ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠୁ ଯେହେତୁ ବ୍ରତ ଆରମ୍ଭ କରୁଛନ୍ତି ହବିଷ୍ୟାଳୀମାନେ, କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି? ଶୃଙ୍ଖଳିତ ଦର୍ଶନ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୁରୀରେ, ଚିତ୍ର କେମିତି ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଆଜିଠୁ ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହୋଇଛି ଏବଂ ଯାହାକୁ ନେଇକି ହଜାର ହଜାର ହବିଷ୍ୟାଳୀଙ୍କର ପୁରୀରେ ରହିଛି ଏବଂ ପୁରୀରେ ରହି ସେମାନେ ଆଜିଠାରୁ ବ୍ରତ ପାଳନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ଯେ ରାଇ ଦାମୋଦର ପୂଜା, ସକାଳୁ ସକାଳୁ ସଂକଳ୍ପ କରିବା ପରେ ରାଇ ଦାମୋଦର ପୂଜା ସେମାନେ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖାଉଛୁ ଆମେ ଯେ କିଭଳି ଭାବରେ ଯେଉଁ ସରକାରୀ ଶିବିର ରହିଛି ସେଠି ମଧ୍ୟ ହବିଷ୍ୟାଳୀମାନେ ରହିକି ଏଠି ବ୍ରତ ପାଳନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସକାଳୁ ଉଠି ସେମାନେ କ'ଣ କ'ଣ ତାଙ୍କର ନିତ୍ୟକର୍ମ କରିଥାନ୍ତି। ତ ମା, ସକାଳୁ ଉଠିକି ଆଜି କ'ଣ କ'ଣ ନିତ୍ୟକର୍ମ କଲେଣି?
ଆସି ଏଠି ପୂଜା କରୁଛୁ। ଆଉ କରୁଛୁ?
କ'ଣ ପୂଜା
ଚଉରା ପୂଜା କରୁଛୁ, ସେଇଠୁ ଦାମୋଦରଙ୍କୁ ପୂଜା କରୁଛୁ, ତୁଳସୀ ଦେବୀଙ୍କୁ ପୂଜା କରୁଛୁ, ସବୁ ପୂଜା କରୁଛୁ। ଆଉ
ପୂଜା କରୁଛୁ, ରାଧାକୃଷ୍ଣ ମଧ୍ୟ ପୂଜା କରୁଛୁ।
ତ ଆପଣ ମା ଏ ବେଶ କ'ଣ ଧାରିଛନ୍ତି? ବେଶ ଯୋଉ ବେଶ ବନ୍ଧେଇଛନ୍ତି, କ'ଣ ଏ ବେଶ?
ରାଧାକୃଷ୍ଣଙ୍କର ବେଶ ଇଏ। ଏ ହେଉଛି ଦାମୋଦରଙ୍କର ବେଶ।
ଦାମୋଦର ପୂଜା। ଆଜିଠୁ ବ୍ରତ ଆରମ୍ଭ କଲେ?
ମାସେ।
ସକାଳୁ ଉଠି କ'ଣ କ'ଣ କଲେ?
ସକାଳୁ ଉଠିବାକୁ ତ ଆମକୁ ନରେନ୍ଦ୍ର ପୋଖରୀକି ଛାଡ଼ିଲେନି। ଆମେ ସେ ନାଟିନି ବାଥରୁମ୍ ଘରେ ଗାଧୁଆ ଗାଧି କରି ଝାଡ଼ା ଫାଡ଼ା ବସି ଆଉ ଓଷା କରିବୁ, ଟିପଟାପ କରି ରହିଲୁ, ଆଇଲୁ। ଆଉ
ପୂଜା କରୁଛନ୍ତି, ବୃନ୍ଦାବତୀ ଅଛନ୍ତି, ଫଟୋ ଅଛି, ଏସବୁ ଭୋଗ ଏସବୁ
ଦାମୋଦରଙ୍କ ପାଇଁ। ଦାମୋଦରଙ୍କ ଆମେ ଦାମୋଦରଙ୍କ ଓଷା କରୁଛୁ, ଦାମୋଦର କରିବୁ, ଆଉ କ'ଣ କରିବୁ।
ବ୍ୟବସ୍ଥା କେମିତି କ'ଣ ହେଇଛି?
ଖାଇବା ପିଇବାକୁ ଦେଉଛନ୍ତି, ଭଲ ସୁବିଧାରେ ରଖିଛନ୍ତି। ବହୁତ ଲୋକ ଏ ବର୍ଷ ରଖିଦେଇଛନ୍ତି। ଆଉ ବହୁତ ଲୋକ ରଖିଛନ୍ତି, ମୋ ଗାଧିଆ ଅସୁବିଧା।
ଲୋକ ହେଇଛନ୍ତି। ପ୍ରତିକ୍ରିୟା ନେଉଥିଲେ ସୁଶୀଲ, ତାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବୃନ୍ଦାବତୀ ଅଛନ୍ତି ଏବଂ ଏଠି ମହାପ୍ରଭୁଙ୍କର ଫଟୋଚିତ୍ର ଅଛି ଏବଂ ସଂକଳ୍ପ କରିକି ଯେଉଁ ନଡ଼ିଆ ରଖାଯାଇଛି, ଭୋଗ ରଖାଯାଇଛି। ଇଏ ଗୋଟେ ସ୍ୱତନ୍ତ୍ର ପୂଜା ଥାଏ ଯାହାକି ରାଇ ଦାମୋଦର ବୋଲ ପୂଜା କୁହାଯାଉଥାଏ। ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସମସ୍ତେ ଗୋଟାଏ ସ୍ୱରରେ ହରିବୋଲ ହୁଳହୁଳି ଦେଇକି ଏଠି ପୂଜା କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ମାହୋଲ ଏଠି ଦେଖିବାକୁ ମିଳିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ଖେଳିଯାଇଛି। କେବଳ ଏହି ସ୍ଥାନ ବୋଲି ନୁହଁ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଏବଂ ତାର ଭିତରେ ଯେ ଦେଖନ୍ତୁ କିଭଳି ଭାବରେ ଏଠି ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି। ଇଏ ଭଜନ କୀର୍ତ୍ତନ ଗୋଟେ ସ୍ୱତନ୍ତ୍ର ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଏ ଯେଉଁ ଭଜନ ବୋଲୁଛନ୍ତି, କ'ଣ ଭଜନ ଇଏ?
ଏଇଟା ରାଇ ଦାମୋଦର ବାନୁ।
ଭଜନ ଶୁଣେଇଲେ।
ପଢ଼ିବି। ଆରେ ଆରେ ମନିଳ ଶଶୀ, ଦଦ ପିଆ ଧନ କଳରେ ବସି, ସୁନା ଶାମୁକାରେ ଦଦ ପିଆଇବି, ପିଦଲେ ଧନ ହସି ହସି। ଆରେ ଆରେ ମନିଳ ଶଶୀ, ଆସରେ ଆସରେ ନୀଳ ହାତୀ, ଦେଖାଇ ଦେ ତୋର ଟିକି ପାଟି, ତୋ ପାଇଁ ରଖିଛି କେତେ କ୍ଷୀର ସର, ତୁ ପିଇଲେ ମୁଁ ହେବି ଖୁସି।
ଶୁଣୁଥିଲେ ଯେ କିଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ସମସ୍ତେ ଯେ ମହାପ୍ରଭୁଙ୍କ ଏଠି ପୂଜା ଅର୍ଚ୍ଚନା କରିବା, ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା, ଇଏ ଗୋଟେ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ମଧ୍ୟ ଇଏ ମାହୋଲ ଗୋଟେ ଆଜି ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଏବଂ ସକାଳୁ ଉଠିକି ସଂକଳ୍ପ କରିବା, ତାପରେ ରାଇ ଦାମୋଦର ପୂଜା କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରସାଦ ଖାଇବା, ଇଏ ଗୋଟେ ସ୍ୱତନ୍ତ୍ର ଥାଏ। ଆମେ ତ ମା ସକାଳୁ ସକାଳୁ
ଗାଧେଇବା, ବାନୁକା ଥାପିବା, ତାପରେ ବାନୁକା ଥାପି ସାରିଲେ ଇଏ ରାଧା ଦାମୋଦର ପୂଜା କରିବା ହେଲା।
ନିହାତି ଆମେ ପ୍ରତି ମା ସକାଳୁ ପୂଜା କଲେଣି?
ହଁ, ପୂଜା ହେଲାଣି ଯେ ମନ୍ଦିର ଯାଇନୁ। ଆଉ
ମନ୍ଦିର ଯାଇନାହାନ୍ତି? ମନ୍ଦିର ଯିବେ ନା?
ହଁ, ଯିବୁ।
ସକାଳୁ ଉଠି କ'ଣ କ'ଣ ପୂଜା କଲେ?
ପୂଜା କଲୁ, ନରେନ୍ଦ୍ର ପୋଖରୀ ଗାଧେଇଲୁ, ନରେନ୍ଦ୍ର ପୋଖରୀ ଗଲୁ, ସେଠି ଚଉରା ପୂଜା କଲୁ, ରାଇ ଦାମୋଦର ପୂଜା କଲୁ, ସେଠୁ ଆଇଲୁ, ଏଠି ଚଉରା ପୂଜା।
ଏକାଠି ଆଜି ହେଇଛନ୍ତି ଯେ କେତେ ଖୁସି ଲାଗେ?
ଆଉ ଖୁସି ଲାଗୁଛି। ଆମକୁ ନେଇକି 6 ମୂଳା ରଖିଛୁ ଆମେ, 6 ମୂଳା।
ନିହାତି ଆମେ ଦେଖୁଥିଲେ ଯେ କିଭଳି ଭାବରେ ଇଏ ମାହୋଲ ଦେଖନ୍ତୁ ଯେ ସମସ୍ତେ ରାଇ ଦାମୋଦର ପୂଜା କରିବା ସହିତ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇଏ ଯେଉଁ ରାଇ ଦାମୋଦର ପୂଜା କ'ଣ ମା?
ଇଏ ପରା ପୂଜା ହେବ ଠାକୁରଙ୍କର, ସେ କୃଷ୍ଣଙ୍କର।
ଆପଣ ଏ ବୟସରେ ଭବିଷ୍ୟ ବ୍ରତ କରୁଛନ୍ତି, ଆପଣ ବୟସ କେତେ ହେଲାଣି?
ମୋତେ ହେଇଗଲାଣି ଆସି 80 ପାଖାପାଖି।
80 ପାଖାପାଖି। ତା ଭିତରେ ପୁରୀ ଆସିକି ହବିଷ୍ୟ ବ୍ରତ କରିବେ?
5 ବର୍ଷ ହେଲା ଗଲାଣି, ଆର ବର୍ଷ ଦେଇଥିଲେ, ଏ ବର୍ଷ ଫେର ଆଇଲି, ଜଗା ଡାକିଲା।
ଜଗା ଡାକିଲା। କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ପାଖ ବାଜପୁର।
ଆଚ୍ଛା, ତ ଇଏ ଯୋଉ ପୂଜା, କ'ଣ ଏଇ ପୂଜା?
ଏବେ ରାଇ ଦାମୋଦର ପୂଜା, କୃଷ୍ଣଙ୍କର।
କୃଷ୍ଣଙ୍କର।
ହଁ।
କ'ଣ ଗୀତ ବୋଲୁଥିଲ?
ଗୀତ କ'ଣ ମୁଁ ତ ମନେ ନାହିଁ, ସେ କ'ଣ ବହିରେ ବୋଲୁଥିଲେ।
ନିହାତି ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ ପୂଜା କରୁଛନ୍ତି ଏଇଠି?
ରାଧା ଦାମୋଦର।
କ'ଣ ଗୀତ ଗାଇ ନାଚୁଛନ୍ତି?
ଗୀତ ଗାଇ ରାଧା ଦାମୋଦର, ରାଧା ଦାମୋଦର, ରାଧା ଦାମୋଦର, ରାଧେ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ, ରାଧେ ରାଧା ଦାମୋଦର ରାଧା।
ଆପଣ ସୁଶ୍ରୀ ଦେଖୁଥିଲେ ଏଇ ଯେଉଁ ମାହୋଲ, ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହର ସହିତ ଆଜି ଇଏ ହବିଷ୍ୟ ବ୍ରତକୁ ପାଳନ କରୁଛନ୍ତି। ସକାଳୁ ସକାଳୁ ଉଠିକି ତୀର୍ଥ ପୁଷ୍କରିଣୀମାନେ ସ୍ନାନ କରିବା, ତାପରେ ସଂକଳ୍ପ କରିବା, ସଂକଳ୍ପ କରିସାରିବା ପରେ ରାଇ ଦାମୋଦର ପୂଜା କରିବା। ଇଏ ହବିଷ୍ୟ ଯେଉଁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସର ଗୋଟେ ମୁଖ୍ୟ ପୂଜା ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଇଏ ବ୍ରତଧାରୀମାନେ ସମସ୍ତେ ସଂକଳ୍ପ କରିସାରିବା ପରେ ହିଁ ଇଏ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ଆମେ ଏଇ ଦୃଶ୍ୟ ଦେଖୁଥିଲେ, କେବଳ ଇଏ ଶିବିର ସରକାରୀ ଶିବିର ନୁହଁ, ଏଭଳି ଭାବରେ ଅନେକ ମଠ ମନ୍ଦିର ରହିଛି ଏବଂ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ସମସ୍ତେ ଇଏ ପୁରୀରେ ରହିକି ପୂଜା ପାଠ କରିବା, ହବିଷ୍ୟ ବ୍ରତ ଧାରଣ କରିବା, ଇଏ ଗୋଟେ ସ୍ୱତନ୍ତ୍ର ଥାଏ।
ନିହାତି ପୂଜା ପାଠ, ହବିଷ୍ୟ ବ୍ରତ।
ଏବଂ ମା, ମନ୍ଦିର ଦର୍ଶନ କଲେଣି ଠାକୁରଙ୍କର?
ଯାଇନୁ, ଯାଇନୁ, ଏଇଠି ପୂଜା କରୁଛୁ, ଯିବୁ।
ଓକେ, ହବିଷ୍ୟାଳୀଙ୍କର ପ୍ରତିକ୍ରିୟା ନେଉଛନ୍ତି ସୀମାଞ୍ଚଳ ଏବଂ ଇଏ ବେଶ ଭାବ ବିହ୍ୱଳର ମୁହୂର୍ତ୍ତ। ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବେ, ୟା ପରେ ସେ ପ୍ରତିକ୍ରିୟା ବି ଦେଉଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।